ଆସିଯାଇଛି ଆମର ଧାନ ବିଡ଼ା ବାନ୍ଧିବା ପାଇଁ, ଧାନ କଟା ହେଇଛି। ଏପଟେ ଆମର ଆୟୁଷ ବେଟା ତାର 10 ଟଙ୍କିଆ ବମ୍ ପ୍ୟାକେଟ୍ ଆଣିଛି, ଦେଇକି ଫୁଟଉଛି। ତା ଲୋକମାନେ ସିଆଡ଼େ ବୋହୁଛନ୍ତି ବହୁତ ଭାର କରି, କିଏ କାନ୍ଧେଇ କରି ମୁଣ୍ଡେଇ କରି। ଆଉ ଏପଟେ ଆମର ମ୍ୟାଡ଼ାମ୍ ବାନ୍ଧୁଛନ୍ତି ଧାନ। ଆମର ଏ ବିଲ ଦେଖ, ଧାନ କେତେ ସୁନ୍ଦର ହେଇଛି। ହଁ, ଧାନ ତଳେ ଦେଖବା ନାଇଁ, ପଡ଼ି ହଉଛେ। ଉହ୍ଲାନି, I ପଳେଇ I କହିନେ। ଉପରକୁ ଉଠେ। ହେରେ ବସ୍, I bus, ସେଇଟା ବସ୍, ଯେଟା ତୋତେ କୁହାହେଲା ସେଇଟା ବସ୍। ଓହ୍ଲାନି ତୁଇ, I. ହଁ, ଲୋକମାନେ ସବୁ କାଟୁଛନ୍, ଯେ ଯାରି ଯେ ଯାରି ବିଲ କାଟୁଛନ୍ତି ତାଙ୍କର। ଆମର ଆୟୁଷର ମା ସିଆଡ଼େ ବାନ୍ଧୁଛି। ବାନ୍ଧି ବାନ୍ଧି ନା ଅଧଘଣ୍ଟେ ଭିତରେ ସବୁ ସଫା କରିଦେବା ଏତିକି ବଡ଼ ବିଲ। କି ହେଲା ବାପା? ବସ ତୁମେ, ଚାଲି ବୁଲନି, ମୁଇଁ ବି ନା ବାନ୍ଧିବି। ହୁଁ, କି ହେଲା? ବାନ୍ଧିବିନି ଆଉ ତୋର ସାଙ୍ଗରେ ବସିବି ତାହେଲେ? ହେଁ, ହୁଁ, ଆଇନି, ବସ୍ କହିନେ ଛାତିନି। ତୁଇ କେନ୍ଦାଡ଼ି ଦେବେ ଖାଲି, ମୁଇଁ ବି ଉଠେଇବି ଧାନ। ନାକରୁ ସିଙ୍ଗିନି ବାହାରି ଯାଉଛି। ଯା ସେଠି ବସ୍। ହାପୁଥିବ କହିନେ, ଇଆଡ଼େ ଆଇନି। ତୁଇ ତ ଢେର କାମ କରିଦେବେ ଯାହା ଜଣା ପଡ଼ୁଛି। ଧାନ ଦେଖ କେତେ ସୁନ୍ଦର ହେଇଛି। ଏଇ ଗାଁ ଦେଖ କେତେ ସୁନ୍ଦର ହେଇଛି, କଟା ହେଇନି, କଟା ହବ। ସେଇ ସାଇଡ଼୍ରେ କିଏ କାଟୁଛନ୍, ସେଇଆଡ଼େ ବି କିଏ କାଟୁଛନ୍। ଉହ୍ଲାନି କହିନା, ସେଇ ଉହ୍ଲେଇଲା, ଉହ୍ଲାନି।